ଜଗନ୍ନାଥ। ଆଜି କହିବାକୁ ଯାଉଛୁ, ଏମନିୟୁଜ୍ଓଡିଶାଟିଭି ରିପୋର୍ଟର ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗବନ୍ଧୁ ଚା ଖଟିରେ। ଆଜି ଯେଉଁ ବାଂଲାଦେଶୀ ମୁସଲିମ ମାନେ ଓଡ଼ିଆ ଉପରେ ଆକ୍ରମଣ କରୁଛନ୍ତି, ବାପା ଆଗରେ ଝିଅକୁ ବଳାତ୍କାର କରୁଛନ୍ତି, ଏସବୁ କରାଯାଉଛି। ଆମେ କହିବା କଥା ଯେ ଓଡ଼ିଶାର ଯେଉଁ ମୁସଲିମ ମାନେ ଅଛନ୍ତି, ତା ଉପରେ ତ ଆମ ଓଡ଼ିଶା ଲୋକ କାହିଁ ଆକ୍ରମଣ କରୁନାହାନ୍ତି? ତ ଆ ପାଇଁ କାହିଁକି ସେମାନେ ଗୋଟେ ପ୍ରତିବାଦ କରୁନାହାନ୍ତି ସେ ସରକାରଙ୍କ ପାଖରେ? ଯଦି ସରକାର ପାଖରେ ପ୍ରତିବାଦ କରୁନାହାନ୍ତି, ଆମ ସରକାରଙ୍କୁ ଆମେ କହୁଛୁ, ଓଡ଼ିଶାକୁ ଓଡ଼ିଆ ଲୋକଙ୍କୁ ଘିନି ଆସନ୍ତୁ। ଯଦି ତାଙ୍କର ବିବାଦ ସୃଷ୍ଟି ହେଉଛି ଓଡ଼ିଶା ନେଇ, ଓଡ଼ିଶାରେ ଯେତେ ମୁସଲିମ ମାନେ ଅଛନ୍ତି ସେ ଦେଶକୁ, ମୁସଲିମ ଦେଶକୁ ପଳେଇ ଯାଆନ୍ତୁ, ଓଡ଼ିଆ ଲୋକ ଓଡ଼ିଶାକୁ ପଳେଇ ଆସନ୍ତୁ। କିନ୍ତୁ ଏହା ନକରି ତାଙ୍କ ପାଖକୁ ତାଙ୍କୁ ମାରି ଦିଆହେଉଛି, ଅତ୍ୟାଚାର ହେଉଛି, ଗଡ଼ିଆରେ ପକେଇକି ବାଡ଼େଇକି ମାରୁଛନ୍ତି, ଟେକା ପଥର ପକାଉଛି, ଏକ ନିନ୍ଦନୀୟ ଘଟଣା। ତେଣୁ ଆମେ ଆଜି କହୁଛୁ, ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତେ ଆମେ ଓଡ଼ିଶାରେ ଯେଉଁ ମୁସଲିମମାନଙ୍କୁ ଦେଉଛନ୍ତି ବା ବାଂଲାଦେଶୀ ଅଛନ୍ତି, ତାଙ୍କୁ ଯେଉଁ ଅନୁଦାନ ଓଡ଼ିଶାରୁ ଦିଆହେଉଛି, ତାକୁ ଯୁଦ୍ଧକାଳୀନ ଭିତରେ ବନ୍ଦ କରନ୍ତୁ। ପ୍ରତିବାଦର ସ୍ୱର ଉଠୁ, ମୁସଲିମ ପ୍ରତିବାଦ କରନ୍ତୁ। କାହିଁକି ଆମେ ଓଡ଼ିଶାରେ ଯଦି ରହିଛୁ, ଓଡ଼ିଶାର ସରକାରର ଜିନିଷ ଖାଉଛୁ, ଓଡ଼ିଶାର ଘର ନେଲୁ, ଓଡ଼ିଶା ଚାଉଳ ଖାଇଲୁ, ଓଡ଼ିଶାର ଟଙ୍କା ନେଲୁ, ଭତ୍ତା ନେଲୁ, ଯେ ଆମ ଉପରେ ଯଦି କିଛି ଅତ୍ୟାଚାର ହେଉନି, ଆମ ମୁସଲିମ ମାନେ ତମେ କାହିଁକି ଓଡ଼ିଆ ଉପରେ ଆକ୍ରମଣ କରୁଛ? ତା ବିଧିବଦ୍ଧ ପଦକ୍ଷେପ ସରକାର ନିଅନ୍ତୁ। ନଚେତ ସରକାର ଯଦି ଆ ଉପରେ ନ ନେବେ, ଭବିଷ୍ୟତକୁ ମଧ୍ୟ ବହୁତ କ୍ଷତି ହେବ। ତେଣୁ ଆମେ ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ସରକାରଙ୍କୁ କହୁଛୁ, ଏଇଟା କରନ୍ତୁ, ନହେଲେ ଓଡ଼ିଶାରେ ଯେଉଁମାନେ ମୁସଲିମ ଯଦି ସେଠି ବନ୍ଦ କରୁଛନ୍ତି, ଓଡ଼ିଶାରେ ତାଙ୍କ ପାଇଁ ଯେଉଁ ଅନୁଦାନ ଆପଣ ଦେଉଛନ୍ତି ତାକୁ ବନ୍ଦ କରିଦିଅନ୍ତୁ। ସେମାନେ ପ୍ରତିକାର ବାଟ ନିଶ୍ଚୟ ଖୋଲିବ।